ନାନୀ, ଏଇଟା ଗୋଟେ ଲେସନ ଦରକାର। କଣ ଭାବିଛି ନିଜକୁ? ମଦ ପିଇ ଆମ ଘରେ ଭିତରେ ପଶି ତମସା କରିବ, ଆମେ ସବୁ ଚୁପଚାପ ସହିଯିବା।
ଛାଡ଼ ତା କଥା। ଆଲେ କୁକୁର ପ୍ରକୃତି ହଉଛି ଭୁକିବା, ତାପରେ ହାତୀ ଆଉ କଣ ରାସ୍ତାରେ ଚାଲିବନି? ତୁ କେତେବେଳେ ଆସିବୁନି, ତତେ ଭୋକ କରିବନି। ଆ ଖାଇବୁ ଆ। ବାପା ଆସ, ଆମେ ସାଙ୍ଗ ହେଇକି ଆଜି।
ହଁ, ଚାଲ ଚାଲ, ଏ ସୁଯୋଗ ଆଉ ଆସିବ କି ନାହିଁ? ଚାଲ ସମସ୍ତେ ଖାଇବା।
ପରସେଣ୍ଟ ରଖିକି ମାରେ ସବୁ ସାରିକି କାହିଁ ମାରୁଛୁ ମତେ? ତୁ ଯୋଉ ବାହୁବଳି ଷ୍ଟାଇଲରେ ମାଡ଼ ମାରୁଛୁ, ମୋର ଇଏ ଯୋଉ ବଡି, ତୁ ହାଡ଼ ଗୁଡା ଯୋଉ ଚୁନା ହେଇଯିବ, ଏ ମରିଯିବି।
ତମ ଭଳିଆ ମଣିଷ ମରିଯିବା ଦରକାର।
କାହିଁକି, ମୋର ଦୋଷ କଣ ହେଲା?
ଦୋଷ ପଚାରୁଛ ଦୋଷ?
କଣ
ତମକୁ କହିଥିଲା ମାର ପାଖେ ପାଖେ ରହିବ, ସେ କଣ କରୁଛି ନ କରୁଛି ତାକୁ ନଜର ରଖିବ। ତମେ କଣ ଭାଙ୍ଗ ଖାଇଦେଲ? ହଁ, ମୋ ମାଟା ପବନ କୁଆଡେ ନେଇଗଲା ଆଉ ତମେ ଜାଣିପାରିଲନି?
ତୋ ମାର କଣ ମୁଁ ବଡିଗାର୍ଡ? 24 ଘଣ୍ଟା ତାକୁ ଜଗିକି ରହିଥାନ୍ତି?
କୋଉ କାମ ତମ ଦ୍ୱାରା ହଉଛି ଯେ ଏଇ କାମଟା ହେଇପାରିଲାନି?
ଆଉ କୋଉ କାମ ମତେ ଦେଇଥିଲୁ ବି ଆମର ହେଲା?
ତମକୁ କଣ କହିଥିଲି? ସେ ଯିବ, ସେ ଝିଅଟାକୁ ଉଠେଇକି ନେଇ ଆସିବ। କଣ କଲ ତମେ?
ମୁଁ କଣ ରାବଣ ପୁଷ୍ପକ ବିମାନରେ ତାକୁ ଉଡେଇ ଆଣିଥାନ୍ତି?
ଏ ମାମୁଁ, ମୁଁ ଯଦି ସେ ଝିଅକୁ ନ ପାଇବି, ମୁଁ ଖାଲି ପାଗଳ ହେବିନି, ତାକୁ ଉଠେଇ ଆଣି କଚିକି ମାରିଦେବି। ଆଉ ସିଏ ନ ମଲା ପର୍ଯ୍ୟନ୍ତ ମୋ ଆଖି ଲେନ୍ଥରେ ସେମିତି ନାଚୁଥିବ।
ଦେ ତାକୁ ଟେକି ଆଣିକି କାଟି ଦେ କି ତା ଉପରେ ପଡିଯା, ତାହେଲେ କିଛି କ୍ଷତି ହବନି। କାରଣ ସିଏ ବ୍ରାହ୍ମଣକୁ ତୁ ବ୍ରାହ୍ମଣ, ସିଏ ପଣ୍ଡା ବ୍ରାହ୍ମଣକୁ ତୁ ହଉଛୁ ଉପାଧ୍ୟାୟ ବ୍ରାହ୍ମଣ। ପଣ୍ଡା ଅପେକ୍ଷା ଉପାଧ୍ୟାୟ କେତେ ଉପରେ, ତୁ ସେ ଉପରେ ରହ।
ହେ ମାମୁଁ, ବିଶ୍ୱାସ କର, ଜୀବନ ଅନେକ ଝିଅକୁ ଭଲ ପାଇଛି, ଅନେକ ଝିଅକୁ ଉପଭୋଗ କରିଛି, ହେଲେ ସେଇ ଝିଅଟା ପାଗଳ କରିଦେଇଛି ମାମୁଁ, ପାଗଳ କରିଦେଇଛି, ପାଗଳ।
ହେ ବୁଢା ବ୍ରାହ୍ମଣଟା ଓମ୍ ସ୍ୱା କହିକି ଘଣ୍ଟି ବଜେଇକି ଦି ପଇସା ଆଣୁଛି, ସେ ପୁଣି ସମୁଦ୍ରକୁ ଶଙ୍କେ। ତୁ ତାପରେ କିଛି ବୁଣି ଦଉନୁ, ବୁଢା ଖୁସି ହେଇକି ଦଉଛି ତତେ ଦେଇଦବ।
ସବୁ କାମ ସରିଛି ମାମୁଁ, ହେଲେ ସବୁ ପ୍ଲାନ୍ ପ୍ରୋଗ୍ରାମ ଫେଲ। ସେଦିନ ଜନଗହଳି ରାସ୍ତାରେ ସେଟା ମୋ ଗାଲରେ ଚାପୁଡ଼ାଟେ ବସେଇଦେଲା, ଚିହ୍ନି ପାରିଲାନି ମୁଁ ଆଦିତ୍ୟ ଉପାଧ୍ୟାୟ ବୋଲି।
ମଲା ରେ, ବାଘ ଗୋଡରେ ପଡିଗଲା ରେ ବାଘ।
ଦେଖନ୍ତୁ, ମୁଁ ଗୋଟିଏ ଝିଅ ପିଲା, ମତେ ରାସ୍ତାଘାଟରେ ଯୋଉଠି ସତି ଅଟକେଇ ଅଶ୍ଳୀଳ ଇଙ୍ଗିତ କରୁଛନ୍ତି। ସେଥିରେ ଆପଣଙ୍କୁ ଏତେ ଅପମାନ ଦେଲା ପରେ ବି ଆପଣ ମୋ ପିଛା ଛାଡୁନାହାନ୍ତି।
ସେଇ ଅପମାନ ଲାଞ୍ଛନା ପାଇଥିଲେ କୌରବମାନେ କୁରୁ ସଭାରେ ଦ୍ରୌପଦୀକୁ ଉଲଗ୍ନ କରି। ମାନିଲେ ମାନିଲେ, 100 ଭାଇ ପଛେ ମଲେ, ଦ୍ରୌପଦୀ ପିଛା ଛାଡ଼ିଲେ ନାହିଁ। ସେଦିନ ଯଦି 100 ଭାଇକି ଲାଜ ଲାଗିଲାନି, ମୋ ଶଳାଟେ ଏମିତି କିଏ କି ମତେ ଲାଜ ଲାଗିବ? ହଁ, ଅବଶ୍ୟ ଗୋଟିଏ ରାତି ପାଇଁ, ଗୋଟିଏ ରାତି ପାଇଁ ତମେ ମୋର ବେଡ୍ ପାର୍ଟନର ହବ। ତା ପ୍ରତିବଦଳରେ ଯେତେ ଟଙ୍କା ଚାହିଁବ ମୁଁ ତମକୁ ଦେବି।
ଓ, ଆପଣ କଣ ସବୁବେଳେ ଟଙ୍କା ଦେଇ ଝିଅମାନଙ୍କର ଇଜ୍ଜତ କିଣନ୍ତି? କ୍ଷମା କରିବେ, ମୁଁ ସେମିତି ଝିଅ ନୁହେଁ। ଆଉ ଯଦି ବା ମୋ ଟଙ୍କା ନିହାତି ଦରକାର ହେଲେ ଇଜ୍ଜତ ବିକାବୁ ଟଙ୍କା ମୁଁ ନେବିନି। ଆସୁଛି। ଉପଭୋଗ କରିବା କୌଶଳଟା ପୁଣି ଥରେ ଯେମିତି ପୁନରାବୃତ୍ତି ନ ହୁଏ, କାରଣ ଆପଣଙ୍କ ଭଦ୍ର ମୁଖ ସେ କୁତ୍ସିତ ଚେହେରାଟାକୁ ମୁଁ ଏ ସମାଜ ଆଖିରେ ଧରା ପକେଇଦେବି।
ଥରଟିଏ ଭାବି ଦେଖ, ଗୋଟେ ମିନିଟ୍ ଭିତରେ ଭାବିକି ଦେଖ, ମୁଁ ତୋତେ ସବୁଦିନ ପାଇଁ ଚାହିଁବି। ତୁ ଯଦି ମୋ କଥାରେ ରାଜି ହବୁ, ତାହେଲେ ରାଜରାଣୀ ହେଇ ରହିବୁ, ସୁନାର ପଲଙ୍କରେ ଶୋଇବୁ, ଆମ ମିଳନର ଗୋପନ ରାତିର ଗୋପନ କଥା ସବୁ ସେଇ ଅନ୍ଧାର ଭିତରେ ହଜିଯିବ। ଆଉ ତୋର ନିର୍ମଳ ଚରିତ୍ରରେ ଦାଗଟିଏ ବି ଲାଗିବନି।
ଯଦି ନିଜର କାମନା ବାସନା ଚରିତାର୍ଥ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବେଶ୍ୟାପଡ଼ାକୁ ଚାଲି ଯାଆନ୍ତୁ। ନିଜ ମନ ପସନ୍ଦ ବେଶ୍ୟା ସହିତ ଆପଣ ରାତ୍ରି କଟେଇ ଦେବେ।
Very good idea, very good idea.
କଣ?
ଏଟା ଗୋଟେ ଅପରିଷ୍କାର ମହିଳା, ଛାଡ଼ିଦେ, ଚାଲ ମୋ ସାଙ୍ଗେ କୋଠିକି। ବେ ରମ୍ଭା, ମେନକା, ଉର୍ବଶୀ, ଭାରତୀ, ଯାହାକୁ ଚାହିଁବୁ ତାପରେ ଉଡ଼େଇଦେବୁ।
ହଁ ବାବୁ, ଏ ଆଦିତ୍ୟ ଉପାଧ୍ୟାୟ ଶସ୍ତା ମଣିଷ ନୁହେଁ ଯେ ଗୋଟେ ଝିଅ ପାଖରେ ସେ ହାର ମାନିଯିବ। ଏଇଠି ଏମିତି ଟଙ୍କାର ବର୍ଷା କରିବି, ଦେଖୁଥିବା ଲୋକମାନେ ସବୁ ଆଖି ବୁଜିଦେବେ। ଆଉ ମୋ କାମରେ ସୁରକ୍ଷା ଦେବା ପାଇଁ ମୋ ଚାରିକଡ଼େ ଲୁଗା ଟାଣି ମତେ ସହଯୋଗ କରିବେ।
ଏତେ ସବୁ କାହାଣୀ ଶୁଣି ସାରିଲା ପରେ ଆପଣ ମୋ ହାତଟାକୁ ନିଶ୍ଚୟ ଛାଡ଼ିଦେବେ।
ଏଇଟା ଆଦିର ହାତ ନୁହଁ, ବାଘର ପଞ୍ଝା। ଆଉ ଆଦି ନ ଚାହିଁଲା ପର୍ଯ୍ୟନ୍ତ ତା ହାତରୁ କେହି ଖସି ଯାଇପାରିବେନି।
ମୁଁ ଶେଷ ଥର ପାଇଁ କହୁଛି, ଆପଣ ମୋ ହାତ ଛାଡ଼ି ଦିଅନ୍ତୁ।
ଆଉ ଯଦି ନ ଛାଡେ?
ତାହେଲେ ବାଧ୍ୟ ହେଇ ମୋ ହାତଟା ଆପଣଙ୍କ ଉପରକୁ ଉଠିଯିବ।
ଏ ସାଂଘାତିକ ନାରୀ, ସାଙ୍ଗେ ସାଙ୍ଗେ ଥାନାକୁ ଯାଇକି ତୋ ଉପରେ ରେପ୍ ମର୍ଡର କେସ୍ ଲଗେଇଦେବି।
ମା, ତୋ ଉପରେ ଯାଅ, କରାଟ ଫଟେଇ ଦେବି ତମର। ମାରିବୁ, ମାରିବୁ, ମାର, ମାର, ଆବେ ମାର ବେ।
ଏ ବାଘ ସିଂହ ଏଇଟା ଗେଲେ ସାଥି କୁଟା।
ଏ ମାମୁ, ଆଉ ଏଇ, କିଏ ତୁ?
ସୂର୍ୟା। ଯାହା କହେ ଫେସ୍ ଟୁ ଫେସ୍, ଯାହା କରେ ବି ଫେସ୍ ଟୁ ଫେସ୍। ସ୍ଥାନ କାଳ ପତ୍ର ଦେଖି ସେ କାମ କରେ। ନିରୀହ ମଣିଷମାନଙ୍କୁ ଶାସ୍ତି ଦେଉଥିବା ମଣିଷ ଗୁଡାକୁ ଦରକାର ପଡ଼େ ସେ କାଟି ପକାଏ ଫେସ୍ ଟୁ ଫେସ୍।
ଏଇ, ତୁ ଜାଣିଛୁ ତୁ କାହା ଉପରେ ହାତ ଉଠେଇଛୁ?
ଜାଣିଛି, ଆଦିତ୍ୟ ଉପାଧ୍ୟାୟ, ଗୋଟେ ନାରୀ ମାଂସଲୋଭୀ କୁକୁରକୁ ରାକ୍ଷସ କଲେ ଭୁଲ ହବନି।
ଏ ରାକ୍ଷସ ନୁହଁ, କହ ବ୍ରହ୍ମ ରାକ୍ଷସ। ଗୋଟିଏ ଚୁଟକିରେ, ଗୋଟିଏ ଚୁଟକିରେ ତୋ ନାମ ନିଶାନ ମିଟେଇ ଦେବି। ସିଧା ଯାଇ ହାଜତରେ ରହିବୁ।
ଭାଇ, ମହାବଳ ବାଘକୁ ପିଞ୍ଜରା ଭିତରେ ବାନ୍ଧି ରଖିବାର ତାକତ ତୋର ନାହିଁ। ମୋ ପାଖରେ ମନି ଆଉ ପାୱାର ଅଛି, ହେଲେ ମୋ ପାଖରେ ସବୁଠାରୁ ବଡ ପାୱାର ଅଛି। ଏଇଟା ହଉଛି ଗରିବ ବସ୍ତି ଲୋକମାନଙ୍କର ଆଶୀର୍ବାଦ।
ହଉ ହେଲା, ଯୋଉ ବସ୍ତି ଲୋକମାନଙ୍କର ବଳରେ ତୁ ଲାଇ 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 ହଉଛୁ, ସେ ବସ୍ତି ଲୋକଙ୍କ ଉପରେ ଶଳା ମୁଁ ଡୋଜର ଚଢେଇ ଦେବି। ଅଟା ଚକଟିଲା ଭଳିଆ ଚକଟି ହେଇଯିବେ।
ଥରେ ସେ ବସ୍ତି ଲୋକମାନଙ୍କୁ ତୋର ହାତ ଦେଇ ଦେଖ, ମୁଁ ତୋର କି ଅବସ୍ଥା କରୁଛି।
ନାଇଁ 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 ନା, ତୁ ମତେ କରିବୁ ଭାଇନା।
ଆବେ ଘାଇଲା ନୁହଁ ବେ, ତୋ ମୁଣ୍ଡର ଗଣ୍ଡିଟାକୁ ପୁରା ଅଲଗା କରିଦେବି। ମୁଣ୍ଡଟା ପଡିବ କାଶ୍ମୀରରେ, ଗଣ୍ଡିଟା ପଡିବ ଯାଇ କନ୍ୟାକୁମାରୀରେ।
ଖୁବ ଶୀଘ୍ର ତୋ ସହିତ ମୋର ଦେଖା ହବ। ତୋ ସହିତ ତୋ ବସ୍ତି ଲୋକମାନଙ୍କୁ ସେଠୁ ଆଉଟ କରି ମୁଁ ଗୋଟେ ଫାଇଭ ଷ୍ଟାର ହୋଟେଲ କରିବି। And this is my challenge.
ଏ ସୁରଜର ଭୁଜାଲିଟା କେମିତି ରକ୍ତରେ ହୋଲି ଖେଳିବା ପାଇଁ ଖଲ ଖଲ ଖଲି ହସୁଛି, ଏ କେମିତି ଚିକ୍ ଚିକ୍ କରୁଛି। କଣ କରିବି? ମୋର ଏ ଭୁଜାଲିଟା କେବଳ ସେଇମାନଙ୍କ ପାଇଁ ରକ୍ତ ପିପାସୁ, ଯୋଉମାନେ ସମାଜ ପାଇଁ ଗୋଟେ ଗୋଟେ ଦୁଷ୍ଟଗ୍ରହ। ମୋ ଭୁଜାଲିଟା ଠିକ ଚିହ୍ନିଛି କିଏ ସୁରଜର ଶତ୍ରୁ ଆଉ କିଏ ସୁରଜର ମିତ୍ର।
ଏଇ, ତୁ ତାଙ୍କ ଜିଦରେ ଅଟଳ, ହଁ?
ଏ ସୂର୍ୟା ଯାହା କହେ ଫେସ୍ ଟୁ ଫେସ୍, ଯାହା କରେ face to face, back to back କହିବାକୁ ଚାହୁଁଛ ପସନ୍ଦ କରେନି।
ଏ କଥା ଛାଡ଼, ଟପିକ ଉପରକୁ ଆ। ସେ କଥା ଆମେ ପରେ ହବା। ହେଲେ ମୋ ଲୈଲାକୁ ଏବେ ତୁ ମୋ ହୱାଲେ କରିଦେ।
ସିଏ ମୋ ପ୍ରେମିକା, ମୋ ଲଲିପପ। ତାପରେ ଯିଏ ଆଖି ପକେଇବ, ମୁଁ ତା ଆଖି ଦିଟା ତାଡ଼ି ଅନ୍ଧ